ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିରନ୍ତର ଏହି ଜୀବନ୍ତ ଆହାରକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ଏହି ବର୍ଷର ବଡ଼ଦିନର ଶୁଭେଚ୍ଛା ସହ ମୁଁ ସୁନୀଲ କୁମାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଉପଦେଶକ 5 ଅଧ୍ୟାୟ 8 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନୈବେଦ୍ୟର ଉର୍ଦ୍ଧ୍ୱରେ ଉପହାର। ଏଠାରେ ଏହିପରି ଲେଖା ଅଛି, ଯେବେ ତୁମେ କୌଣସି ପ୍ରଦେଶରେ ଦରିଦ୍ର ପ୍ରତି ଉପଦ୍ରବ, ଅତ୍ୟାଚାରପୂର୍ବକ ବିଚାର ଓ ନ୍ୟାୟ ଅନ୍ୟଥା ହେବାର ଦେଖ, ତେବେ ସେ ବିଷୟରେ ଚମତ୍କୃତ ହୁଅ ନାହିଁ। କାରଣ ଉଚ୍ଚ ଅପେକ୍ଷା ଜଣେ ଉଚ୍ଚତର ଦେଖନ୍ତି, ପୁଣି ସେମାନଙ୍କ ଅପେକ୍ଷା ଉଚ୍ଚତର ଅଛନ୍ତି। ଆହୁରି ପୃଥିବୀର ଫଳ ସମସ୍ତଙ୍କ ପାଇଁ, କ୍ଷେତ୍ର ଦ୍ୱାରା ରାଜା ଆପେ ସେବିତ ହୁଏ। ଯେଉଁ ଲୋକ ରୂପା ଭଲ ପାଏ, ସେ ରୂପାରେ ତୃପ୍ତ ହେବ ନାହିଁ, କିମ୍ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ, ସେ ଆୟବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର। ସମ୍ପତ୍ତି ବୃଦ୍ଧି ପାଇଲେ ତହିଁରେ ଭୋକ୍ତାମାନେ ବୃଦ୍ଧି ପାଆନ୍ତି। ଏଣୁ ଆପଣା ଚକ୍ଷୁରେ ଦେଖିବା ଛଡ଼ା ତହିଁର ଅଧିକାରୀର କି ଲାଭ? ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାହାର ନିଦ୍ରା ସୁଖକର ହୁଏ, ମାତ୍ର ଧନବାନର ପୂର୍ଣ୍ଣତା ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ। ଧନାଧିକାରୀ ଦ୍ୱାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି। ଆଉ ଦୁର୍ଘଟଣା ଦ୍ୱାରା ସେଇ ସବୁ ଧନ କ୍ଷୟ ପାଏ। ପୁଣି ସେ ପୁତ୍ର ଜାତ କଲେ ତାହା ହସ୍ତରେ କିଛି ନଥାଏ। ସେ ଆପଣା ମାତୃଗର୍ଭରୁ ଯେପରି ଆସିଥିଲା, ସେହିପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ। ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ବହି ନେଇ ପାରିବ, ଏପରି କିଛି ସଙ୍ଗେ ନେବ ନାହିଁ। ପୁଣି ସେ ଯେପରି ଆସିଥିଲା, ସର୍ବତ ଭାବେ ଯେ ସେପରି ଯିବ। ଏହା ହିଁ ବ୍ୟାଧି ସ୍ୱରୂପ ଅନିଷ୍ଟ। ଏଣୁ ବାୟୁ ନିମନ୍ତେ ସେ ପରିଶ୍ରମ କଲେ ତାହାର କି ଲାଭ? ଆହୁରି ସେ ଯାବଜ୍ଜୀବନ ଅନ୍ଧକାରରେ ଆହାର କରେ। ପୁଣି ସେ ଅତିଶୟ ବିରକ୍ତି ହୁଏ, ଆଉ ତାହାକୁ ପୀଡ଼ା ଓ କୋପ ଘଟେ। ଦେଖ, ଭୋଜନ ପାନ କରିବାର ଓ ପରମେଶ୍ୱରଙ୍କର ଦତ୍ତ ପରମାୟୁ ମଧ୍ୟରେ ମନୁଷ୍ୟ ସୂର୍ଯ୍ୟ ତଳେ ଯେ ଯେ ପରିଶ୍ରମ କରେ, ସେହି ସମସ୍ତ ପରିଶ୍ରମରେ ସୁଖ ଭୋଗ କରିବାର ଏହା ହିଁ ତା ପକ୍ଷରେ ଉତ୍ତମ ଓ ମନୋହର ବୋଲି ମୁଁ ଦେଖିଅଛି, କାରଣ ଏହା ହିଁ ତାହାର ଅଂଶ। ଆହୁରି ପରମେଶ୍ୱର କୌଣସି ବ୍ୟକ୍ତି କି ଧନ ସମ୍ପତ୍ତି ଦାନ କରି ତାହା ଭୋଗ କରିବାକୁ ଓ ଆପଣା ଅଂଶ ଗ୍ରହଣ କରିବାକୁ ଓ ଆପଣା ପରିଶ୍ରମରେ ଆନନ୍ଦ କରିବାକୁ କ୍ଷମତା ଦେଲେ, ଏହା ହିଁ ପରମେଶ୍ୱରଙ୍କର ଦାନ। ଯେହେତୁ ସେ ଆପଣା ପରମାୟୁର ଦିନ ସବୁ ଅଧିକ ସ୍ମରଣ କରିବ ନାହିଁ, କାରଣ ପରମେଶ୍ୱର ତାହାର ହୃଦୟରେ ଆନନ୍ଦ ଜନ୍ମାଇ ତାହାକୁ ଉତ୍ତର ଦିଅନ୍ତି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଉପଦେଶକ ଘୋଷଣା କଲେ ଯେ ଧନ ଲାଭଦାୟକ ନୁହେଁ। ସେ ସ୍ପଷ୍ଟ କରିଛନ୍ତି କି ଯେଉଁମାନେ ଟଙ୍କାକୁ ଭଲ ପାଆନ୍ତି, ସେମାନେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ସେ କହିଛନ୍ତି ଯେ ଗରିବ ଶ୍ରମିକମାନେ ଶାନ୍ତିରେ ଶୋଇପାରିବେ, କିନ୍ତୁ ଧନୀ ଲୋକମାନେ ଶୋଇବାକୁ ବହୁତ ବ୍ୟଗ୍ର ହେଲେ ହେଁ ଶୋଇପାରିବେ ନାହିଁ। ସେ ଏହା ମଧ୍ୟ ଯୁକ୍ତି କରିଛନ୍ତି ଯେ ହଠାତ୍ ବିପର୍ଯ୍ୟୟ ହେତୁ ତତ୍କ୍ଷଣାତ୍ ସେମାନଙ୍କ ସମ୍ପତ୍ତି ହରାଇଲେ ଏବଂ ଶୂନ୍ୟ ହସ୍ତରେ ମୃତ୍ୟୁବରଣ କଲେ, ଯାହାକି ଆମେ 8 ପଦରୁ 16 ପଦ ମଧ୍ୟରେ ଦେଖିପାରୁଛୁ। ଉପଦେଶକ ଚେତାବନୀ ଦେଇଛନ୍ତି ଯେ ହଠାତ୍ ବିପର୍ଯ୍ୟୟ ହେତୁ ତତ୍କ୍ଷଣାତ୍ ସେମାନଙ୍କ ସମ୍ପତ୍ତିର ଦାସ ହେବା ଉଚିତ ନୁହେଁ, କିନ୍ତୁ ଏହି କ୍ଷଣିକ ଜୀବନରେ ଈଶ୍ୱର ଆମକୁ ଦେଇଥିବା ଅଂଶକୁ ଉପଭୋଗ କରି ବଞ୍ଚିବା ଉଚିତ। ଆସନ୍ତୁ, ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା। 18ରୁ 20 ପଦ ଅନୁସାରେ ଈଶ୍ୱର ତାଙ୍କ ସନ୍ତାନମାନଙ୍କୁ, ଅର୍ଥାତ୍ ଆମକୁ ଖୁସିରେ ବଞ୍ଚିବାକୁ ଚାହାନ୍ତି। ତେଣୁ ଯାହା ଆବଶ୍ୟକ କରୁ ତାହା ସେ ଦିଅନ୍ତି। ଏକ ଉପହାର ବିନା ମୂଲ୍ୟରେ ଦିଆଯାଇଅଛି। ତେଣୁ ଆମେ ଗ୍ରହଣ କରୁଥିବା ଉପହାର ଗୁଡ଼ିକର ଆକାର ବିଷୟରେ ଅଭିଯୋଗ କରିବା ଉଚିତ ନୁହେଁ। ଆପଣ କେଉଁ ପ୍ରକାର ଉପହାର ଗ୍ରହଣ କରିଛନ୍ତି? କୃତଜ୍ଞତା ସହିତ ଆପଣ ଛୋଟ ଛୋଟ ଉପହାର ମଧ୍ୟ ଉପଭୋଗ କରୁଛନ୍ତି କି? ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ସବୁ ଆମମାନେ ଶିଖୁ ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। ଯେତେବେଳେ ଆମେ ଟଙ୍କାକୁ ଭଲ ପାଉ, ଆମେ ତାହାର ଦାସ ହୋଇଥାଉ। ଫଳରେ ଆମେ ତୃପ୍ତତା ଓ ଶାନ୍ତି ଅନୁଭବ କରିବାକୁ ସମର୍ଥ ହେବା ନାହିଁ, ବରଂ କେବଳ ଥକ୍କା, ଚିନ୍ତା ଏବଂ ନିରାଶ ଅନୁଭବ କରିବା। ଆସନ୍ତୁ ଆମେମାନେ ଟଙ୍କା ପାଇଁ ନ ବଞ୍ଚୁ, କିନ୍ତୁ ଆମର ଟଙ୍କା ଆମ ପଡ଼ୋଶୀମାନଙ୍କ ପାଇଁ ବ୍ୟବହାର କରିବା। ଏଣୁ ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ଜୀବନରେ ଦେଇଅଛ ତାହାକୁ ଅନ୍ୟମାନଙ୍କ ନିମନ୍ତେ ତାକୁ ବ୍ୟବହାର କରି ଅନ୍ୟମାନଙ୍କ ପାଇଁ ପ୍ରଭୁ ଆଶୀର୍ବାଦର କାରଣ ହେଇ ବଞ୍ଚିବା ନିମନ୍ତେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରାର୍ଥନା ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।